ଇଂଲଣ୍ଡର ଦ୍ରୁତ ବୋଲରଙ୍କୁ କଳା ଟ୍ୟାକ୍ସି ସହ ତୁଳନା କରି ଏବେ ବିବାଦରେ ଫସିଛନ୍ତି ହରଭଜନ ସିଂ। ଆଇପିଏଲ୍ 2025 ଆରମ୍ଭରୁ ଏହି କଥାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଜାତିଆଣ ଭେଦଭାବ ନେଇ ତାଙ୍କ କମେଣ୍ଟ୍ରି ପାଇଁ ଏବେ ପ୍ରଶଂସକ କରିଛନ୍ତି ଟାର୍ଗେଟ। ତେବେ ହରଭଜନ ସିଂଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ରାଜସ୍ଥାନ ରୟାଲ୍ସର 18ତମ ଓଭର ଖେଳାଯାଉଥିଲା। ସେତେବେଳେ ଇଶାନ କିଶନ ଏବଂ ହେନରିଚ୍ କ୍ଲାସେନ୍ ପିଚ୍ରେ ବ୍ୟାଟିଂ କରୁଥିବା ବେଳେ ତାଙ୍କୁ ଜୋଫ୍ରା ଆର୍ଚର ବୋଲିଂ କରୁଥିଲେ ଏବଂ ଯେତେବେଳେ କ୍ଲାସେନ୍ ଆର୍ଚରଙ୍କ ଦ୍ୱିତୀୟ ଏବଂ ତୃତୀୟ ବଲ୍ରେ ଲଗାତାର ଚୌକା ମାରିଥିଲେ, ଏତିକି ବେଳେ ହରଭଜନ ସିଂ କହିଥିଲେ ଯେ ଲଣ୍ଡନରେ ବ୍ଲାକ୍ ଟ୍ୟାକ୍ସିର ମିଟର ଦ୍ରୁତ ଗତିରେ ଚାଲିଥାଏ, ଯାହାଫଳରେ ସେ ଜୋଫ୍ରା ଆର୍ଚରଙ୍କୁ କଳା ଟ୍ୟାକ୍ସି ସହ ତୁଳନା କରିବା କାରଣରୁ ଏବେ ଜାତିଆଣପୂର୍ଣ୍ଣ ମନ୍ତବ୍ୟ ପାଇଁ ବିବାଦରେ ଫସିଛନ୍ତି ହରଭଜନ ସିଂ। ତେବେ ଜଣେ ୟୁଜର୍ସ କହିଛନ୍ତି ଯେ ହରଭଜନ ସିଂ ହିନ୍ଦୀ କମେଣ୍ଟ୍ରିରେ ଜୋଫ୍ରା ଆର୍ଚର୍ସଙ୍କୁ ବ୍ଲାକ୍ ଟ୍ୟାକ୍ସି କହିଥିଲେ, ଏହା ବହୁତ ଖରାପ କଥା, ଦୟାକରି ସେମାନେ ଏହି କମେଣ୍ଟ କରନ୍ତୁ ନାହିଁ। ତେବେ ଆପଣ ଜାଣି ରଖିବା ଉଚିତ ଯେ ମ୍ୟାଚ୍ରେ ଜୋଫ୍ରା ଆର୍ଚର ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ସ୍ପେଲ୍ ବୋଲିଂ କରିଥିଲେ। ସେ 4 ଓଭରରେ 76 ରନ୍ କରିଥିବା ବେଳେ ପ୍ରଥମ ଓଭରରେ ଆର୍ଚର 23 ରନ୍ ଦେଇଦେଇଥିଲେ। ଏହାପରେ ଆର୍ଚର ଦ୍ୱିତୀୟ ଓଭରରେ 12, ତୃତୀୟ ଓଭରରେ 22 ଏବଂ ଚତୁର୍ଥ ଓଭରରେ 19 ରନ୍ ଦେଇ ଏହି ରେକର୍ଡ ନିଜ ନାଁରେ କରିଥିଲେ। ତେବେ ଆର୍ଚରଙ୍କ ପୂର୍ବରୁ ମୋହିତ ଶର୍ମା ସବୁଠାରୁ ମହଙ୍ଗା ସ୍ପେଲ୍ ବୋଲିଂ କରିଥିବାର ବୋଲର ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।